ପ୍ରାୟ 2 ବର୍ଷ ପରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଏଥର ଆୟୋଜିତ ହେବ ମୁଖ୍ୟ ଶୋଭାଯାତ୍ରା। ଏଥିପାଇଁ ସମ୍ବଲପୁରର ସବୁ ଯାତ୍ରା କମିଟିର ପ୍ରସ୍ତୁତି ଆଗେଇ ଚାଲିଥିବା ବେଳେ ଯାତ୍ରାରେ ସାମିଲ କାରିଗର ମଧ୍ୟ ନିଜର ପ୍ରଜ୍ଞାପନ ମେଢ଼ ନିର୍ମାଣର ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ଆଜି ଆସନ୍ତୁ ଦେଖିବା ସମ୍ବଲପୁର ନନ୍ଦପଡ଼ା ଏବଂ ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି ଉପରେ ଆମର ଏହି ରିପୋର୍ଟ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାକୁ ଆଉ କେଇଦିନ ବାକି ଥିବା ବେଳେ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କ୍ରମରେ ସମ୍ବଲପୁରର ଅନ୍ୟତମ ପୁରାତନ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା ଶୀତଳଷଷ୍ଠୀର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାଟି ମଧ୍ୟ କୋଭିଡ ପାଇଁ 2 ବର୍ଷ ହେଲା ଆୟୋଜନ ଫିକା ପଡ଼ିଥିବା ବେଳେ ଯାତ୍ରାର ଆକର୍ଷଣ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ, ମୁଖ୍ୟ ଶୋଭାଯାତ୍ରା ବନ୍ଦ ରହିଥିଲା। ଏଥର କିନ୍ତୁ କୋଭିଡ ପରିସ୍ଥିତି ସୁଧୁରିବା ପରେ ଯାତ୍ରା କମିଟିର ସଭ୍ୟମାନେ ଉତ୍ସାହିତ ଅଛନ୍ତି। ଏଥିପାଇଁ ଯାତ୍ରାଟି ଧୁମଧାମରେ ପାଳିତ ହେବା ସହ 25ରୁ 30 ଲକ୍ଷ ବ୍ୟୟ ଅଟକଳରେ ଯାତ୍ରା ଅନୁଷ୍ଠିତ ହେବ। ଏଥିସହ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଦେବଦେବ ମହାଦେବଙ୍କ ମୁଖ୍ୟ ପରଭାଟି ରୂପାରେ ନିର୍ମାଣ କରାଯାଇଛି। ଏହା ସହ ଯାତ୍ରାରେ ପଶ୍ଚିମବଙ୍ଗ, ଆସାମ, ହରିୟାଣାର କଳାକାରମାନଙ୍କ ସମେତ ପଶ୍ଚିମ ଓଡ଼ିଶା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1500ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ।
ମୋ ନାଁ ସମୀର ରଞ୍ଜନ ବାବୁ। ମୁଁ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ମୁଖ୍ୟ ସଂଯୋଜକ।
ଏ ବର୍ଷ କେନ୍ ଭାବେ ତାଙ୍କ ପାଳନ କରାଯାଉଛି ଆଉ ମୁଖ୍ୟ ଆକର୍ଷଣ କାଣା ରହିବ?
ଦେଖନ୍ତୁ, ଏ ବର୍ଷ ଯେହେତୁ ବିଗତ 2 ବର୍ଷ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ଥିଲା, ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ ଶୀତଳଷଷ୍ଠୀ ଯାତ୍ରା ପାଳନ କରାହେବ। ଏଥିରେ ଶୀତଳଷଷ୍ଠୀ ଯାତ୍ରା କମିଟିର କର୍ମକର୍ତ୍ତା ତଥା ସମ୍ବଲପୁର ସହରର ଜନସାଧାରଣଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି। ଆଉ ଏ ବର୍ଷ ଆମର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ମୁଖ୍ୟ ଆକର୍ଷଣ ରହିବ ଯେଉଁଟା ଚାନ୍ଦି ମେଢ଼, ସେଟା 1.5 କୁଇଣ୍ଟାଲ ପାଖାପାଖି ରୂପାରେ ତିଆରି ସରିଗଲାଣି ଆଉ ସେଟା ଲାଗିବ ଆମର।
କେନ୍ କେନ୍ ସବୁ କଳାକାର ଆସିବେ?
କଳାକାର ଦେଖନ୍ତୁ, କଳାକାର ତ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ସମସ୍ତ ଜାଗାରୁ ଆସିବେ। ଆସାମରୁ ଆସୁଛନ୍ତି, ମେଘାଳୟରୁ ଆସୁଛନ୍ତି, କଲିକତାରୁ ଆସୁଛନ୍ତି, ଆମର ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ହରିୟାଣାରୁ ଆସୁଛନ୍ତି, ଆମର କେରଳରୁ ଆସୁଛନ୍ତି, ସେମିତି ଆଉ ମୁମ୍ବାଇରୁ ଆସୁଛନ୍ତି, ଯେଉଁଟା ଉଜ୍ଜୈନରୁ, ସେ ସମସ୍ତ ଜାଗାରୁ କଳାକାର ଆସୁଛନ୍ତି। ଆଉ ସହରରେ ଆପଣଙ୍କର ଓଡ଼ିଶାରେ ମଧ୍ୟ ପୁରୀରୁ ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି, ଆମର ଛତିଶଗଡ଼ ପାଖରୁ ଆସୁଛନ୍ତି, ଏମିତି ସମସ୍ତ ଜାଗାରୁ କଳାକାର ଆସନ୍ତି। ଯେହେତୁ ସମ୍ବଲପୁର ଏଇଟା ଗୋଟେ ଲୋକକଳାର ପରିଚୟ ସୃଷ୍ଟି କରେ, ଲୋକକଳାକୁ ଆମେ ଶୀତଳଷଷ୍ଠୀ ଯାତ୍ରାରେ ଆମେ ବଢ଼ାବା ଦେଉ। ଲୋକକଳା କେମିତି ଆଗକୁ ଆସିବ, ସେଇ ହିସାବରେ ଆମେ ଶୀତଳଷଷ୍ଠୀ ଯାତ୍ରା କରୁ।
ଆପଣଙ୍କର ପରିଚୟ ଦେଇଦେବେ।
ପ୍ରଭୁଦତ୍ତ ପଣ୍ଡା, ସହ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ନନ୍ଦପଡ଼ା।
ତ ଏଇ ବର୍ଷ କେନ୍ ଭାବେ ପାଳନ କରମୁ ବୋଲି ଆପଣ ଚିନ୍ତା କରିଛନ୍ତି, ଯେହେତୁ ବିଗତ 2 ବର୍ଷ ତ ବନ୍ଦ ଥିଲା?
ବିଗତ 2 ବର୍ଷ ହେଲା ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ବହୁତ ଓଡ଼ିଶା ସରକାର ଆଉ ଆମର ନ୍ୟାସନାଲ୍ ଯିଏକି ଗଭର୍ଣ୍ଣମେଣ୍ଟ ଅଛନ୍, ଦୁଇ ଜଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ମାନିକରି ଆମେ କରୋନାର କୋଭିଡ଼ ଭିତରେ ପାଳନ କରି ଆସିଥିଲୁ। କିନ୍ତୁ ଇ ବର୍ଷ ସମସ୍ତଙ୍କର ମୁହଁରେ ହସ ଖୁସି ଅଛେ କି ସେ ଯାତ୍ରାଟା ଆଗରୁ ଯେନ୍ତା ହେଉଥିଲା ତାର୍ନୁ ବି ଆହୁରି ଭଲ୍ କରି କରି ଏଥର କେନ୍ତେ କରି କରାଯିବ, ସେଥିର୍ଲାଗି ବହୁତ ଗୁଡ଼ାଏ ବୈଠକ ବି ହେଇସାରିଛେ। ଇଭିନ୍ ଏଥର ଆମର ସବୁଥିରୁ ଯେନ୍ଟାକି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହେବାର ଅଛେ ରୂପା ପର୍ଭା, ସେ ରୂପା ପର୍ଭା ବି ଇ ବର୍ଷ ଆମେ ଲଗାଯାଉଛେ। ଆଉ ସବୁ ପିଲା ତଥା କର୍ମକର୍ତ୍ତା ଶୀତଳଷଷ୍ଠୀ ଯାତ୍ରା କମିଟିର ସମସ୍ତେ ବହୁତ ଉଲ୍ଲାସର ସହିତ ଅଛନ୍ ଆଉ ଏଥର ଧୁମଧାମରେ ପାଳନ କରାଯିବ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି।
ସେହିପରି ସମ୍ବଲପୁର ବଡ଼ବଜାର ସ୍ଥିତ ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ମଧ୍ୟ ନିଜର ଯାତ୍ରା ଆୟୋଜନ ପାଇଁ ଜୋରଦାର ପ୍ରସ୍ତୁତିରେ କମିଟିର ସଭ୍ୟମାନେ ଲାଗି ପଡ଼ିଛନ୍ତି। ଗତ 2 ବର୍ଷ କୋଭିଡ କଟକଣା ପାଇଁ କେବଳ ବିଧି ରକ୍ଷା ପାଇଁ ଯାତ୍ରା ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ କଟକଣା ହଟିବା ପରେ ଏହା ଜାକଜମକରେ ପାଳନ ହେବ ଯାତ୍ରା। ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ଯାତ୍ରାରେ ଏଥର ମୁଖ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିପରି ମୁଖ୍ୟ ଶୋଭାଯାତ୍ରାରେ ଛତିଶଗଡ଼ର ଲୋକନୃତ୍ୟ, ପଶ୍ଚିମବଙ୍ଗର ଢାକିବାଜା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକନୃତ୍ୟ ଦଳ ମୁଖ୍ୟ ଶୋଭାଯାତ୍ରାରେ ଦୁଲୁକିବ। ଏଥିସହିତ ବଡ଼ବଜାର ଶୀତଳଷଷ୍ଠୀ ମୁଖ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ଚଳିତ ବର୍ଷ 20ଟି ସାଂସ୍କୃତିକ ଦଳର କଳାକାର ଶୋଭାଯାତ୍ରାରେ ଯୋଗ ଦେବେ। ବିଶେଷ କରି ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କଳାକାରଙ୍କୁ ନେଇ ଶୋଭାଯାତ୍ରା ବାହାରିବ। ଏହା ସହିତ ଘଣ୍ଟ, ଦୁଲଦୁଲି, ସମ୍ପ୍ରଦା ଓ ଆଦିବାସୀ ନୃତ୍ୟ ଏବଂ ମୟୂରବାଡ଼ି ଦଳ ସାମିଲ ରହିବେ। ବଡ଼ବଜାର ଶୀତଳଷଷ୍ଠୀର ଚଳିତ ଥର ଆୟୋଜନରେ ମୋଟ 20 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ କହିଛନ୍ତି।
ଆପଣଙ୍କର ପରିଚୟ ଟିକେ।
ମୁଁ ପଞ୍ଚାନନ ତ୍ରିପାଠୀ, ଶ୍ରୀ ଶ୍ରୀ ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର କୋଷାଧ୍ୟକ୍ଷ।
ଇ ବର୍ଷ କେନ୍ ଭାବେ, ଯେହେତୁ ବିଗତ 2 ବର୍ଷ ତ ନାଇଁ ହଉଥାଇ, ତ ଇ ବର୍ଷ କେନ୍ ଭାବେ ତାର୍ମାନେ ପ୍ରସ୍ତୁତି ଅଛି ଆଉ କେତେ କଳାକାରଙ୍କ ସମାଗମ ରହିବା ବୋଲି?
ମୁଖ୍ୟ ଆକର୍ଷଣ?
ଏଥରର ଯେନ୍ ପ୍ରସ୍ତୁତି ଅଛି ତ ଜୋରଦାର ପ୍ରସ୍ତୁତି ଅଛି, କାହିଁକି 2 ବର୍ଷ ତକ ଶୀତଳଷଷ୍ଠୀ ଯାତ୍ରା ନାଇଁ ହେଇ। ଲୋକମାନଙ୍କର ମନରେ ଉତ୍କଣ୍ଠା ଅଛେ ଯେ ସେମାନେ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ମେଢ଼ରେ ନାଇଁ ଦେଖି, ମନ୍ଦିରରେ ଦେଖିଛନ୍, କିନ୍ତୁ ମେଢ଼ରେ ସେମାନେ ଯେନ୍ଟା ସବୁ ବର୍ଷ ଆମର ଯୁଗଳ ଦର୍ଶନ ହେସି, ଲୋକମାନେ ବହୁତ ଭକ୍ତ ଆଏସନ୍, ସେମାନେ ଯୁଗଳ ମୂର୍ତ୍ତିକେ ଦର୍ଶନ କରସନ୍। କିନ୍ତୁ କରୋନା ଲାଗି ବିଗତ 2 ବର୍ଷ ସେ ଯାତ୍ରା ନାଇଁ ହେଇପାରି। 2 ବର୍ଷ ପରେ ଯେହେତୁ ଏଇଟା ଫେର୍ ଘାଏ ଯାତ୍ରା ହଉଛେ, ଲୋକଙ୍କର ପାଖେ ବି ଆଗ୍ରହ ଅଛେ, ଉତ୍କଣ୍ଠା ଅଛେ, ଆମର ପାଖେ ବି ଆଗ୍ରହ ଅଛେ, ଉତ୍କଣ୍ଠା ଅଛେ ଯେ ଏଇଥର ଯେମିତି ମାନେ ଜୋରଦାର ହେବା, ବହୁତ ଆନନ୍ଦଦାୟକ ହେବା, ଲୋକମାନେ ଯେନ୍ତା ଉପଭୋଗ କରିବେ, ସେ ଉପରେ ଆମେ ଆଲୋଚନା କରିକିରି ବହୁତ ପଦକ୍ଷେପ ନେଉଛୁ।
ମୁଖ୍ୟ ଆକର୍ଷଣ କାଣା ରହିବ?
ମୁଖ୍ୟ ଆକର୍ଷଣ ଆମର ଏଇଥର ରହୁଛେ ଆଦିବାସୀ ନୃତ୍ୟ ଗୋଟେ ରହୁଛେ ଏବଂ ସବୁନୁ ମୁଖ୍ୟ ଆକର୍ଷଣ ରହିବା ଆମର ଯେନ୍ ପର୍ଭା ତିନିଟା ଆମେ ବନଉଛୁ, ଗୋଟେ ଶିବ ପାର୍ବତୀଙ୍କର ପର୍ଭା, ଗୋଟେ ହନୁମାନଙ୍କର ପର୍ଭା, ଆଉ ଗୋଟେ ରାଧାକୃଷ୍ଣଙ୍କର ପର୍ଭା। ସେଟା ଗୋଟେ ଅଲଗା ହିସାବରେ ବନୁଛେ, ସେଟା ଲୋକମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଏବଂ ତାରପରେ ଆମର ଯେନ୍ ଫୋକ୍ ଆଇଟମ୍ ଯେନ୍ଟା ଆମେ ବିଗତ ବର୍ଷ ମାନଙ୍କରେ 10-12ଟା ପାର୍ଟି ରଖୁଥିଲୁ, ଏଥର ତାକେ 18, 19, 20 ତକ ବି ଯିବାର ଯୋଜନା ରଖିଛୁ। ଆଉ ଯେନ୍ଟା ରେକର୍ଡ଼ ଡ୍ୟାନ୍ସ, ସେଟା ତ ଚିରାଚରିତ ଗୋଟେ ହଉଛେ, ସେଟା ବି ହେବା, କିନ୍ତୁ ମେନ୍ ଆମେ ଫୋକସ୍ କରୁଛୁ ରୋଡ଼ ଆଇଟମ୍ରେ।
2 ବର୍ଷ ଧରି ଶୀତଳଷଷ୍ଠୀ ଯାତ୍ରାରେ କୋଭିଡ କଟକଣା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନରୁ ବଞ୍ଚିତ ଥିବା ଭକ୍ତ ଏଥର ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।